ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆଜି ମୁଁ ଗୋଟେ ଭଲ ମାନେ ନନଭେଜ୍ର ଚିକେନ୍ କରି ଆଣିଛି, ଯେଉଁଟାକି ନର୍ମାଲି ଆପଣ ସମସ୍ତଙ୍କୁ ଆସେ। ମୁଁ ଟିକେ ମୋ ଷ୍ଟାଇଲରେ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆଳୁ ଆଉ ଚିକେନକୁ ଭଲ ଭାବରେ ମାନେ ତେଲରେ ଛାଣି ଦେଇ ରଖିଦେଇଛି, କାହିଁକିନା ମୋତେ ଚିକେନଟା ନ ଛାଣିଲେ ତା ଆଇଁଷିଣିଆ ସ୍ମେଲଟା ମୋତେ ଭଲ ଲାଗେନି। ମୁଁ ଏଠି ଅଦା ରସୁଣ, ଅଦା ପିଆଜ ରସୁଣ ପେଷ୍ଟରେ ତେଲରେ ପକାଇ ଦେଇଛି। ତାପରେ ହଳଦୀ ପକାଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ତାପରେ ତାକୁ ଆଉ ଟିକେ ମିକ୍ସ କରିଦେଇ ମୋ ହଜବେଣ୍ଡ ଏଇଠି ମୋର ହେଲ୍ପ କରୁଛନ୍ତି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଓକେ, ଏଇଭଳି ଭାବରେ ତାକୁ ମିକ୍ସ କରିଦେବି। ଅଳ୍ପ ଚିକେନ୍ ଆସିଥିଲା, ସେଥିପାଇଁ ଅଳ୍ପ ମସଲା ହେଇଥିଲା। ଆଉ ଏଠି ମୁଁ ତରକାରୀ କଲର୍ ଆଡ଼୍ କରିଦେଉଛି, ଯେଉଁଟାକି ଆମର ମାନେ ଗ୍ରେଭିରେ ଭଲ କଲର୍ ଆଡ଼୍ ଦେବ। ଦେଖନ୍ତୁ କେମିତି ବଢ଼ିଆ ରେଡ଼୍ ରେଡ଼୍ କଲର୍ ହେଇଗଲା। କାହାକୁ ସ୍ୱାଦ ଭଲ ଲାଗେ, କାହାକୁ କଲର୍ଫୁଲ୍ ଭଲ ଲାଗେ। ଦେଖନ୍ତୁ, ତାପରେ ମୁଁ ଏଥିରେ ଆଡ଼୍ କରିଦେଲି ଚିକେନ୍ ଆଉ ଆଳୁକୁ ଆଡ଼୍ କରିଦେଲି। ଚିକେନ୍ ପୂର୍ବରୁ ନା, ତେଲ ପୂର୍ବରୁ ମୁଁ ତେଜପତ୍ର ଆଉ ଡାଲଚିନି ପକାଇଥିଲି ଫ୍ରେଣ୍ଡ। ତାକୁ ପକାଇ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଆସେ। ଦେଖନ୍ତୁ, ଏଇଠି ମୋର ତେଲ ଛାଡ଼ି ଆସିଲାଣି, ମୋର ତରକାରୀଟି ରେଡ଼ି ହେଇ ଆସିଲାଣି। ମୁଁ ତା ଦେହରେ ଦେଖନ୍ତୁ ଭଲ ଭାବରେ ଆଉ ଟିକେ ମିଶେଇକି କଷି ଦେଉଛି। ଦେଖନ୍ତୁ, ଏପରି ଭାବରେ କଷିଦେଲି। ତା ଦେହରେ ମୁଁ ପାଣି ଆଡ଼୍ କରିଦେବି। ଯେହେତୁ ଆଳୁ ଆଉ ଚିକେନ୍ ଆଉ ଟିକେ ସିଝିବ, ମୁଁ ଆଉ ୟା ଦେହରେ ପାଣି ଆଡ଼୍ କରିଦେଇ ବସେଇଦେବି। ଫୁଟିଗଲେ ହେଇଯିବ, ରେଡ଼ି ହେଇଯିବ ଆମ ଚିକେନ୍ କରି। ତା ପୂର୍ବରୁ ହଁ ଫ୍ରେଣ୍ଡ, ମୁଁ ଚିକେନ୍ ମସଲା, ମିଟ୍ ମସଲା ଏଇ ଦୁଇଟା ୟୁଜ୍ ହିଁ କରିଥିଲି, ଆଉ ଗରମ ମସଲା ଲାଷ୍ଟକୁ ମୁଁ ପକାଇଥିଲି। ଦେଖନ୍ତୁ, ଏହିପରି ଭାବରେ ମିକ୍ସ କରିଦେବେ। ଏପଟେ ମୁଁ ଛତୁକୁ ଭାଜି ଦେଉଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପାଣି ତାକୁ ଧୋଇ ଦେଇଛି। ସେପଟେ ମୁଁ ଭାତ ପାଣି ଫୁଟିଗଲାଣି, ଚାଉଳ ପଡ଼ିଛି, ବୋଉ ପକାଉଛନ୍ତି। ଏପଟେ ମୁଁ ଭାଜୁଛି ଛତୁକୁ। ଭାଜିଦେଲି ଛତୁ ତ ପାଣି ଲୁଣ ପକାଇଦେବେ ନା, ସେ ବହୁତ ସାରା ପାଣି ତା ଦେହରୁ ବାହାରିବ। ତ ଆପଣ କ'ଣ କରିବେ, ଏତେ ସମୟ ତ ଗ୍ୟାସ୍ ୱେଷ୍ଟ କରିବେନି, ଆପଣ ପାଣିକୁ ବାହାର କରିଦେବେ, ତାପରେ ଛତୁକୁ କାଢ଼ିଦେବେ, ସେ ପାଣିକୁ ରଖିବେ, ଆପଣ ତରକାରୀରେ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଇଦେଲି। ସୋରିଷ ତେଲଟି ଭଲକି ଗରମ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଭଲ ଭାବରେ ସୋରିଷ ତେଲ ଗରମ ହେଇଗଲା। ତାପରେ ମୁଁ ଏଥିରେ ବେସର ବଟା ପକାଇଦେଲି। ବେସର ବଟାରେ ସୋରିଷ ଆଉ ପିଆଜ ଆଉ ରସୁଣ ଏତିକି ତିନିଟା ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ମିକ୍ସ କରିଦେଲି। ତେଲ ଟିକେ କମ୍ ଲାଗୁଛି। ତାପରେ ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଦେଖିପାରୁଥିବେ। ତାପରେ ମୁଁ ହଳଦୀ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ମୁଁ ଟିକେ କଲର୍ ଆଡ଼୍ କରିବି, ବେଶୀ ଆଡ଼୍ କରିବିନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ତରକାରୀ ଭଲସେ ହେଇ ଆସିଲାଣି। ତା ଦେହରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ନା କାହିଁକିନା ଖଟାପଣ ହେଲେ ଭଲ ଲାଗେ, ଯେଉଁ ବେସରରେ ଖଟାପଣଟା ଭଲ ଲାଗେ। ତା ଦେହରେ ମୁଁ ଆଳୁ ବି ମାନେ ସେ ଡାଇରେକ୍ଟ ଆଳୁ ପକାଇ ଦେଉଛି, ଆଳୁକୁ ମୁଁ ଛାଣିନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଆଳୁ ପକାଇଦେଲି, ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ଆଉ ଦେଖନ୍ତୁ, ସେ ଯେଉଁ ଆମ ପାଣିଟା ରଖିଲେ ଛତୁରୁ ପାଣି ବାହାରିଥିଲା, ତାକୁ ଏଇଥିରେ ପକାଇଦେବେ, ମାନେ ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ମାନେ ବଢ଼ିଯିବ ତରକାରୀର। ଏପଟେ ମୁଁ ଟିକେ ଚେକ୍ କରିଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ଚିକେନଟି ଯେଉଁ କଷି କଷି ଥୋଇଥିଲି ସେଇଟା ରେଡ଼ି ହେଲାଣି କି ନାହିଁ ଦେଖିଦେଉଛି। ଦେଖନ୍ତୁ, ଏଠି ଆଳୁ ହଁ ସିଝି ଆସିଲାଣି, ଆଉ ଟିକେ ହେବ, ମୁଁ ତାକୁ ଘୋଡ଼େଇ ଦେଉଛି। ଏପଟେ ସେପଟ ହେବାକୁ ପଡ଼ୁଛି, କାହିଁକିନା ସେପଟେ ନନଭେଜ୍, ଏପଟେ ଭେଜ୍ ହେଉଛି, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମୋର କଷାକଷି ହେଇଗଲାଣି, ତେଲ ଟିକେ ଟିକେ ଛାଡ଼ି ଆସୁଛି। ଏଇ ଆଉ ଟିକେ ଆଳୁ ସିଝିବ ଏଥିରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏପଟେ ଭାତ ବସିଛି, ଫୁଟି ନାହିଁ। ଏହିପରି ଭାବେ ତାକୁ ମୁଁ କଷିଦେଲି, ତେଲ ଛାଡ଼ି ଆସିଲାଣି, ମସଲାଟି ଅଲରେଡ଼ି ହେଇ ଆସିଗଲାଣି।
ତ ଭଲ ଭାବରେ କଷିବେ, ଯେମିତି କଢ଼େଇରେ ନ ଲାଗିଯାଉ। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଏଠି ପାଣି ଆଡ଼୍ କରିଦେଲି। ସେପଟେ ମୋ ଭାତଟା ଉତୁରି ଯାଇଥିଲା। ଏଠି ମୁଁ ଆଜି ବ୍ରେଡ଼୍ ଚପ୍ କରିଛି, ବଟ୍ ମୁଁ ରେସିପି ଦେଇନି। ଏପଟେ ମୁଁ ତରକାରୀକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଏପଟେ ମୋର ଲାଗିଗଲାଣି ଚିକେନ୍ କରି। ଦେଖନ୍ତୁ, ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି। ଦେଖନ୍ତୁ କେମିତି ଚିକେନଟା ଲାଗିଗଲା। ମୁଁ ଏପଟେ ଅନ୍ୟମନସ୍କରେ ପାଣିଟା ସରି ଆସିଲାଣି। ଭାତରେ ଟିକେ ଝୋଳ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇକି ବନ୍ଦ କରିଦେବି। ଦେଖନ୍ତୁ, ଘୋଡ଼ଣୀଟା ବନ୍ଦ କରିଦେଲି। ଦେଖନ୍ତୁ, ଏପଟେ ଛତୁର ଆସନ୍ତୁ, ଏଠି ପାଣି ଫୁଟି ଆସିଲାଣି, ଆଉ ଟିକେ ସିଝିବ ଆଳୁଟେ। ଫିର୍ ବି ଆମେ ଛତୁ ପକାଇଦେବା। ତା ଦେହରେ ଅଧା ଛତୁ ପକାଇବି, କାହିଁକିନା ଆଉ ଅଧା ଚିଲି ପାଇଁ ରଖିଦେବି। ଆଉ ଏତେ ଛତୁ 2 ଜଣ ପାଇଁ ବହୁତ ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ତାକୁ ମିକ୍ସ କରିଦେଲି। ତାପରେ ଆଉ ଟିକେ ଫୁଟେଇବା, ତାକୁ ସିଝେଇବା। ତାକୁ ଢାଙ୍କୁଣୀ ବନ୍ଦ କରିଦେଲି। ଏପଟେ ଭାତ ବି ଆମର ହେଇ ଆସିଗଲାଣି।
ଏଟାକୁ ସବୁ କାଟି ଦେଇଛି। କାଟିକି ଏମିତି ଆକୁ ଆ ଦେହରେ ଟିକେ ଲୁଣ, ବେସନ ଦେଇକି ଆକୁ ଏଇ ଏମିତି ଟିକେ ରଖିଦେଇଛି।
ଏପଟେ ଦେଖନ୍ତୁ, ବଢ଼ିଆ ଗୋଟେ ହେଲ୍ଦି ବେସନ ଚିଲା, ଯେଉଁଟାକି ବେସନ ପିଠା କହନ୍ତି। ତା ଦେହରେ ଭେଜିଟେବୁଲ୍, ଲୁଣ ଆଉ ବେସନ ଆଉ ଯେଉଁ ଜିରା ପକାଇ ଦେଇଛି।
ତାପରେ ଗୋଟେ ତାୱାରେ ତେଲ କିଛି ନେଇଯାଇଛି, ଅଳ୍ପ ତେଲ। ତାପରେ ମୁଁ ଏଇ ବ୍ୟାଟରଟାକୁ ଏଥିରେ ପକେଇବି। ଦେଖନ୍ତୁ।
ଦେଖନ୍ତୁ, ଆଉ ତାୱାରେ ଟିକେ ତେଲ ପକାଇକି ଆକୁ ଏଇଭଳିଆ ବ୍ୟାଟର୍ କରିଦେବେ। ତାକୁ ଏମିତି ଟିକେ ଗୋଲ ଭଳିଆ କରିକି, ଟିକେ ମୋଟାଳିଆ ରଖିକି ଏମିତି ସ୍ପ୍ରେଡ଼୍ କରିକି ଘୋଡ଼େଇ ଦେବେ।
ବେଶୀ ପତଳା କରିବେନି, ଟିକେ ଠିକ୍ ରଖିବେ, ଯେହେତୁ ଆପଣଙ୍କୁ ଏଇଟା ଓଲଟେଇବାକୁ ସୁବିଧା ହେବ, ନହେଲେ ଏଇଟା ଭାଙ୍ଗିଯିବ ସାଙ୍ଗମାନେ। ଦେଖିପାରୁଥିବେ।
ଦେଖନ୍ତୁ, ତାକୁ ଘୋଡ଼େଇ ଦେଇକି 2-3 ମିନିଟ୍ ପରେ ଦେଖିବେ, ଏଇ ପରିବା ସବୁ ସିଝି ଯାଇଥିବ ଆଉ ବଢ଼ିଆ ଟେଷ୍ଟି ଲାଗିବ।
ହେଇଗଲା। ଆକୁ ଏବେ ମୁଁ କଭର୍ କରିଦେବି 2-3 ମିନିଟ୍ ପାଇଁ।
ସାଇଡ଼୍ରେ ତେଲ ଟିକେ ଦେବେ।
ଓକେ।
ଦେଖନ୍ତୁ, ଏଇଭଳି ଭାବରେ କରିବେ, ବଢ଼ିଆ ଟେଷ୍ଟି ଲାଗିବ ଫ୍ରେଣ୍ଡ।
ସ୍ଲୋରେ ମୁଁ ଫ୍ଲେମ୍ ରଖିଛି, ଟିକେ ମିଡ଼ିୟମ୍ ଦେବି। ତାପରେ ଦେଖିବା ଟିକେ ପରେ ପିଠାଟା କେମିତି ଦେଖାଯାଉଛି।
ଆଉ ଦେଖିପାରୁଥିବେ, ଆଉ ଏପଟେ ମୋ ଭାତ ଆଉ ଚିକେନ୍ କରି ରେଡ଼ି ଅଛି ହଜବେଣ୍ଡଙ୍କ ପାଇଁ।
ଓକେ।
ଆଉ ଆଜିର ଯଦି ଭିଡ଼ିଓ ଆପଣମାନେ ଟିକେ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ।